ହାଇ ଫ୍ରେଣ୍ଡସ୍, ରଜ ସଂକ୍ରାନ୍ତିର ବହୁତ ବହୁତ ସାରା ଶୁଭେଚ୍ଛା। ମୁଁ ଜଷ୍ଟ ଗାଧେଇକିରି ଆସିଗଲି, ଏବେ ହେବି ସଜବାଜ। ଆଉ ସେପଟରେ ମୋ ବଚ୍ଚାମାନେ ଚିଲେଇଲେଣି, ତାଙ୍କୁ ସଜ କରିଦେବି, ଟିପି ଟିପି କରିଦେବି ବୋଲି। ଆଉ ମୁଁ ଆଜି ପିନ୍ଧିବି ସ୍ପେଶାଲ କିଛି, ପୁରା ଖାସ୍ କିଛି ନୁହେଁ, ପୁରା ଖାସ୍ ସ୍ପେଶାଲ। ଆପଣମାନେ ୱେଟ୍ କରିଥିଲେ ନା ଏଇ ପାଟ ଶାଢ଼ୀଟା ପିନ୍ଧିକି ଦେଖେଇବେ, ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏଇ ପାଟ ଶାଢ଼ୀଟା ପିନ୍ଧିକିରି। ଆ ସହିତ ମୁଁ ବି ମ୍ୟାଚିଂ ଜୁଏଲାରୀ ବି ଆଣିଛି, ମସ୍ତ ଜୁଏଲାରୀଟେ, ଆଉ ଟିକେ ଅଲଗା ଟାଇପ୍ର ଥ୍ରେଡ଼୍ ବାଲା ଜୁଏଲାରୀ ଆଣିଛି। ତ ଚାଲନ୍ତୁ, ଫଟାଫଟ ରେଡ଼ି ହେଇଯିବ। ଚାଲନ୍ତୁ, ବଚ୍ଚାଙ୍କୁ ଦେଖେଇ ଦେଉଛି। ବଚ୍ଚାମାନେ ଡ୍ରେସ୍ ପିନ୍ଧି ଦେଇଛନ୍ତି, କିନ୍ତୁ ସଜବାଜ ହେଇନାହାନ୍ତି। ଆଉ ମୁଁ ଆସିଗଲି ଗାଧେଇକିରି, କାହିଁକିନା ଆଜି ସଂକ୍ରାନ୍ତି, ମୋର ସଂକ୍ରାନ୍ତି, ସାମ୍ପୁ କରିଦେଇଛି। ହାପି ରଜ କୁହ, ହାପି ରଜ। ଏଇଠି ଦେଖିପାରୁଥିବେ, ସମସ୍ତେ ଡ୍ରେସ୍ ଏମାନେ ସମସ୍ତେ ପିନ୍ଧିଛନ୍ତି, ବାସ୍ କେହି ସଜ ବି ହେଇନାହାନ୍ତି। ଆଜି ସକାଳୁ ଦେଖିଥିବେ କେତେ ଜୋରରେ, କେତେ ଜୋରରେ ବର୍ଷା ହେଇଗଲା, ରଜ ପରିକା ବର୍ଷା ପୁରା ସକାଳୁ ହେଇଗଲା। ତ ସେ ସକାଳୁ ଆଉ ଗାଧେଇ ହେଲାନି, କାହିଁକିନା ଏତେ ବର୍ଷା ହେଉଥିଲା। ତ ଗାଧେଇବୁ ତ ଆମର ସବୁ ଥଣ୍ଡା ହେଇଯିବ। ତ ଆମେ ଟିକେ ସବୁ ଲେଟ୍ରେ ରେଡ଼ି ହେଉଛୁ। ଆଉ ଦେଇ ଏଠି ରେଡ଼ି ହେଇଯାଇଛି, ଅଫିସ୍ ପଳେଇବ। ଆଉ ସେ ତାର ଡ୍ରେସ୍ଟା ଦେଖେଇ ଦେଇକି ଯିବ ଆପଣମାନଙ୍କୁ। ସେ ତାର ଏଇଟା ମୁମ୍ବାଇରୁ ଆଣିଥିଲା, ଏମିତି ସିମ୍ପଲ୍ଟା, ସିମ୍ପଲ୍ କଟନ୍ କୁର୍ତ୍ତୀଟା, ଅଫିସିଆଲ। ତାର ହାତରେ ଏମିତି ଡିଜାଇନ୍, ମୋତେ ବି ଏମିତି ଭଲ ଲାଗେ। ମୋର ଗୋଟେ ଅଛି, ପକେଟ୍ ବି ଅଛି, ଚାବି ରଖିବ ତାର ଗାଡ଼ି ଚାବି। ମଝିରେ ଯେଉଁ ବଟମ୍ ସବୁ ଲାଗିଛି, ଭଲ ଲାଗୁଛି। ତ ଦେଇକୁ ଦେଖିଥିଲେ ଉପରକୁ ଇଗ୍ନୋର କରିବେ। ଆମର ସବୁ ଶୁଖୁଛି ଏଠି କପଡ଼ା ଘରେ ବର୍ଷା ପାଇଁ। ତ ଚାଲନ୍ତୁ, ବାଏ ବାଏ ଦେଇ, ଆସିଲେ ଦେଖାହବ ସନ୍ଧ୍ୟାରେ। ଏଇଠି ରହିଲେ କୁହୁ ଆଣ୍ଡ ପିହୁ। ହାଏ, ଖେଳୁଛନ୍ତି ସକାଳୁ ଉଠିକିରି। ଦେଖନ୍ତୁ, ଛୋଟ ଛୁଆ ପରିକା ଖେଳୁଛନ୍ତି ଫ୍ରୁଟ୍ସରେ। ଆସ, ସଜ କରିଦେବି। ଏଇଠି ଆମର ସବୁ ସଜବାଜ ରେଡ଼ି ହେଇଯାଇଛି, ଦେଖିପାରୁଥିବେ, ସବୁ ଆସିକିରି ରେଡ଼ି ହେଇଯାଇଛି। ଆମେ ଏବେ ହବୁ ସଜବାଜ ଧୁମ୍ ସାରା। ଦିଦି, ଦିଦି ମାନଙ୍କୁ ଡାକ।
ଦିଦି ମାନେ ଆସ।
ତାଙ୍କ ପାଖରେ କାଜଲ ଆଙ୍କୁ ବି ଦିଏ। ସମସ୍ତଙ୍କର ଆମର ଗୋଟେ ଗୋଟେ କାଜଲ, କିନ୍ତୁ ମୋ କାଜଲ ନେଇକି ସରେଇ ଦେଇଛନ୍ତି। ଏଇଠି ମୁଁ ଝଗଡ଼ା ଲଗେଇ ସାରିଲିଣି। ତାଙ୍କ କାଜଲକୁ ରଖିଦେଇକିରି ମୋର ସରେଇ ଦେବେ। ମୋର ଆଉ ଏତିକି ଟିକେ ଅଛି, ତାଙ୍କର ଥୁଆ ହେଇଛି। କାଇଁ ନେଇ ସରେଇଛ କୁହ?
କାଇଁ ଛାଡ଼ିଛ?
ଖୁସି ଆଉ ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ।
ସାତ ଉପରେ ଥୋନି ଏଇଟା, ନହେଲେ ଅସନା ହେଇଯିବ। ମନସେ ଡାକିଲା ଗଜ ପିଉ ପିଉ, ମନସେ ଡାକିଲା ଗଜ, ମନସେ ଡାକିଲା ଗଜ।
ମୋର ସରିଗଲା।
ମୋର ସଖୀ ତଳେ ଆସି
ଅଳତା? ଆଇଲୁ ଆମେ।
ଲଗେନି।
ଲୋ ପିହୁଆ। କମ୍ପ୍ଲିଟ୍ କରିଦେଲୁ।
ପାଚିଲା
କର।
ପାଚିଲା ପଣସ ଆମ୍ବ, ତାପରେ ଆମ ପିହୁକୁ ସବୁ ଗୀତ ଆସେ ଆକ୍ଚୁଆଲି।
ଆର ବର୍ଷ ଯୋଉ ରଜ ଗୀତରେ ଗୀତ କମ୍ପ୍ଲିଟ୍
ଆଁ।
ଗୀତ।
ରଜ ଯୋଉ ଆର ବର୍ଷ ହବ, ଏ ବର୍ଷ ତ ଗଲା। ଆର ବର୍ଷ ହେଲେ ଗୀତ ଭାବ।
ଭଲ ସଜାଡ଼ିଥିଲି, ତମେ ଭାଙ୍ଗିଦେଲ। ଭଲ ସଜାଡ଼ିଥିଲି।
କଣ?
ଭଲ ରଖିଲାନି।
କିଏ?
ମାମା ଭଲ ଥୋଇଲି, ସବୁବେଳେ ଫେରା ଫେରି କରିଦେଲେ।
ଆସ ଆସ, ନେଇଯାଅ ସବୁ।
ଏଇଟା ମ୍ୟାଙ୍ଗୋ। ଆଉ ଗୋଟେ କାଇଁ? କିୱି, କିୱି କାଇଁ?
ନାଇଁ।
ଡନ୍, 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 ମୋର ମେକଅପ୍ ଡନ୍।
ପଛରେ ଅଛି।
ଅଳତା ଲଗେଇବି, ଏଇଟା ବାକି ଅଛି। ଆଉ ମୁଁ କେମିତି ଲାଗୁଛି କହିବେ।
ଲଗା ଦିଦି।
मेरी चूड़ी, चूड़ी भी जिद पे आई है। ଚୁଡ଼ି ନା ମୁଁ କ'ଣ ହେଲା ନା, ଆଜି ସଂକ୍ରାନ୍ତି, ଚୁଡ଼ି ଚେଞ୍ଜ କରି ହବନି। ତ ଏଇ ଦୁଇଟା ମୁଁ ଲଗେଇଥିଲି ପୁରୁଣା, ଆଉ ଆ ସହିତ ମ୍ୟାଚିଂ, ପାଟ ଶାଢ଼ୀରେ ମ୍ୟାଚିଂ ହେଲା ପରିକା ପ୍ଲେନ୍ ଚୁଡ଼ି। ମୋତେ ଭଲ ଲାଗେ ବେଶୀ ପ୍ଲେନ୍ ଚୁଡ଼ି। ଆଉ ରେଡ଼୍ ବ୍ଲାକ୍ ରହିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ଆଣିନି। ଲକଡାଉନରେ ବହୁତ ଜିନିଷ ପଟା ଆଣି ହେଇନି, ଯାହା ଯାହା ଆଣି ହେଇଛି। ଏଇଟା ଆଣିଥିଲି, ବଢ଼ିଆ ଲାଗୁଛି। ବସିଥିଲି, କେମିତି ଲାଗୁଛି?
ମସ୍ତ।
ତ ଆପଣମାନେ ମୋତେ କହିବେ କେମିତି ଲାଗୁଛି ମୋର ସଂକ୍ରାନ୍ତି, ରଜ ସଂକ୍ରାନ୍ତିର ମେକଅପ୍ ଲୁକ୍ଟି। ପୁରା ତ ଦେଖେଇନି ଆପଣମାନଙ୍କୁ ମେକଅପ୍ ଲୁକ୍ଟି, କିନ୍ତୁ ହେଲା ପରେ କେମିତି ଲାଗୁଛି କହିବେ। ଆଉ ଏଇଟା ଆଣିଥିଲି ମୁଁ ମିଶୋ ଅନଲାଇନରୁ, ମିଶୋ ଆପ୍ରୁ। ଆପଣମାନେ ପଚାରୁଛନ୍ତି କେଉଁଠୁ ଆଣିଛନ୍ତି, ମିଶୋ ଆପ୍ରେ ଲିଙ୍କ୍ ସେୟାର କରି ହେଉନି। ଆଉ ମିଶୋ ଆପ୍ରୁ ମୁଁ ଏଇଟା ଆଣିଥିଲି। ଏଇଟା ଥିଲା 300, କେତେ ଥିଲା ମନେ ପଡ଼ୁନି, 300 ଥିଲା। ହଁ, ଚୁଡ଼ି ଯେମିତି କହିଲା ଉତାରି ହେବନି ଆଜି ସଂକ୍ରାନ୍ତିରେ, ତ ଉତାରି ହେବନି ଯେହେତୁ ସେଇ ପୁରୁଣା ଦୁଇଟା ଅଛି ଏପଟରେ, ଆଉ ଏପଟରେ ମୁଁ ଦେଇଦେଇଛି ପ୍ଲେନ୍ ଚୁଡ଼ି। ମୋତେ ବୈଶାଖୀ କହୁଥିଲା, କହିଲା ଏଇ ଗୋଟେ ଉତାରି ତେମିତି ଲାଗେ, କହିଲି ନାଇଁ, ଟୋଟାଲି ଖୋଲି ହେବନି ଆଜି। ତ ସୁନାର ଲଗେଇଥିଲି ଯାହା, ସେଗୁଡ଼ା ମୁଁ କାଲି ରାତିରୁ ଚେନ୍ ସୁନାର ଲଗେଇଥିଲି ଆଉ ଇୟରିଂ ଲଗେଇ, ସେଇଟା ସବୁ ରାତିରୁ ମୁଁ ଖୋଲିଦେଲି। ଯେମିତିକି ଆଜି ସଂକ୍ରାନ୍ତି ହେବ ତ ଖୋଲି ହେବନି, ସେଥିପାଇଁ ଗୋଲ୍ଡ କାଲି ଖୋଲିଦେଇଥିଲି ରାତିରେ, କାଲି ସନ୍ଧ୍ୟାରେ। ସେଇଟାକୁ ଆଜି ଏଇଟା ଲଗେଇବି ବୋଲି କାଲିଠୁ ଖୋଲିଦେଇଛି। ସୁନା ବଗେରା ବି ଖୋଲିବା କଥା ନୁହେଁ ସଂକ୍ରାନ୍ତି ଗୁରୁବାରରେ। ଆଉ ଏବେ ହଁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ତ କାଲି ରାଜ ଥିଲେ ରଜରେ ଆମର ସେମିତି ନାହିଁ, ଆମର ସେମିତି ଆଜ୍ ୟୁଜୁଆଲ୍ ଡେଲି ଡେ ଯେମିତି ସେମିତି ଲେଡ଼ିସ୍ ମାନେ ହିଁ ରୋଷେଇ କରନ୍ତି। ଆମର ନୁହେଁ ଯେ ଲେଡ଼ି ମାନେ କରିବେନି, ଆମର ଲେଡ଼ି ମାନେ ହିଁ କରନ୍ତି, ଛୁଟି ନାହିଁ ସେମିତି ଲେଡ଼ି ମାନଙ୍କର ରଜରେ ଖାସ କରି। ତ ଆମର ଡେଲି ଯେମିତି ସେମିତି, କିନ୍ତୁ କାଲି ହଜବେଣ୍ଡ ଟିକେ ଆମକୁ ଟିକେ ଖୁସି ଦେଇକିରି ସେ ରୋଷେଇ କରିଦେଇଥିଲେ। ତାଙ୍କର ନମିତା ମ୍ୟାଡ଼ାମଙ୍କର ପୋଟଳ ରେସିପିଟାକୁ ସର୍ଚ୍ଚ କରି ସେ କରିଥିଲେ ପୋଟଳ କ'ଣ ରସା ନାଇଁ, ପୋଟଳ କଷାଟା ମସ୍ତ ହେଇଥିଲା। କିନ୍ତୁ ବ୍ୟାଡ୍ ଲକ୍, ଆଜି ହଜବେଣ୍ଡଙ୍କର ଡ୍ୟୁଟି ଷ୍ଟାର୍ଟ, ଏଇ ହପ୍ତାଠୁ ଷ୍ଟାର୍ଟ। କାଲି ଥିଲା ଏଣ୍ଡ ତାଙ୍କର ସେଇ ହପ୍ତାର ଯେଉଁ ଅଫ୍ ଡେ ୱିକ୍ଟା, ଅଫ୍ ବାଲା ୱିକ୍ କାଲି ଥିଲା ତାଙ୍କର, ଏଣ୍ଡ ହେଇଗଲା। ଆଉ ଆଜିଠୁ ଚାଲିଲା ତାଙ୍କର ୱାର୍କିଂ ବାଲା ଡେଜ୍, ୱାର୍କିଂ ବାଲା ହପ୍ତା। ଏଇ ହପ୍ତାଟା ଆଜି ମଣ୍ଡେ ନା, ମଣ୍ଡେଠୁ ଚାଲିବ ଏବେ ସଟରଡେ ଯାକେ। ତ ତାଙ୍କର ସଟରଡେ ଯାକେ ନାହିଁ, ଫ୍ରାଇଡେ ଯାକେ ଚାଲିବ, ଫ୍ରାଇଡେ ଯାକେ ଚାଲିବ। ଆଉ ଆଜି ଟିକେ ଦୁଃଖ ଲାଗୁଛି, ସେ ଥାଆନ୍ତେ କି ଟିକେ ହେଲ୍ପ କରିଥାନ୍ତେ, କିନ୍ତୁ ଛାଡ଼, ଡ୍ୟୁଟି ଫାଷ୍ଟ। ତ ସେ ଗଲେ ଡ୍ୟୁଟି। ଆମେ ଏବେ ବଚ୍ଚା ମାନେ ସଜବାଜ ହେଇଗଲୁ। କେମିତି ଲାଗୁଛୁ ଆମମାନେ କହିଦେବେ, ସମସ୍ତଙ୍କୁ ଟିକେ ଆଉଥରେ ଦେଖେଇଦେବି, ଟିକେ ମଡେଲିଂ କରିକି ବି ଦେଖେଇଦେବୁ। ମୁଁ ଆଜି ବହୁତ ଖୁସି ଏଇ ଜୁଏଲାରୀ ପାଇକିରି, ଆ ସହିତ ମ୍ୟାଚିଂ କଲା ଟାଇପ୍ର ପାଇକିରି ବହୁତ ଖୁସି। ତ ଏବେ ବନେଇବି ମୁଁ ଆଜି ସ୍ପେଶାଲ ଲଞ୍ଚ। କ'ଣ ବନେଇବା ଧନ କହନା? ତ ସ୍ପେଶାଲ ଲଞ୍ଚ କ'ଣ ବନେଇବି କିଚେନକୁ ଗଲେ ଦେଖିବା। ବାସ୍ ଟିକେ ଠିଆ ହେଇକି ଦେଖେଇ ଦେଉଛି ପାଟ ଲୁକ୍ର, ପାଟ ଶାଢ଼ୀର ଲୁକ୍ଟା ଆପଣମାନେ କହିଥିଲେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜୁଏଲାରୀଟା ଦେଖେଇ ଦେଉଛି ପାଖରୁ, ତାର ଡିଜାଇନଟା ଦେଖେଇ ଦିଅନ୍ତୁ। ଅକ୍ସିଡାଇଜ୍ ନୁହେଁ ତ, ଏମିତି ଏଇଟା ଅଛି ମେଟାଲିକଟା, ଆଉ ଏଠି ଥ୍ରେଡ୍ ଅଛି ବ୍ଲାକ୍ର, ରେଡ଼୍ର। ଆପଣମାନେ ମିଶୋ ଆପ୍ ସର୍ଚ୍ଚ କରିପାରିବେ, ସେଥିରୁ ଆଣିପାରିବେ। ତ ଏଇ ଶାଢ଼ୀର ବ୍ଲାଉଜ୍ ମୁଁ ତ ଏଯାକେ ବନେଇନି। ଆଉ ଏଇ ବ୍ଲାଉଜଟା ହେଉଛି ଅଲଗା ଶାଢ଼ୀର, ଏମିତି ନେଟ୍ର ବ୍ଲାଉଜଟା, ଏଇଠି ତାର ଏମିତି ନେଟ୍ ନେଟ୍ ନେଟ୍। ଆଉ ଶାଢ଼ୀ ନା ବିଲକୁଲ କ୍ୟାରି କରି ହେଉନି, ସ୍ପେଶାଲି ହେଉଛି ପାଟ ଶାଢ଼ୀ। ପାଟ ଶାଢ଼ୀ କ୍ୟାରି କରିବା ଜାଣିଥିବେ ବହୁତ କଷ୍ଟ। ଆକୁ ପିନ୍ଧିକିରି ମୁଁ କେମିତି ଏବେ ରୋଷେଇ କରିବି ଭାବୁଛି, ଡରିଲେଣି ମୁଁ ପିନ୍ଧିଲା ବେଳକୁ ଡରିଲେଣି ଯେ ଆକୁ ପିନ୍ଧିକି ମୁଁ ରୋଷେଇ କେମିତି କରିବି। ତ ପୁରା ଲୁକ୍ ଆପଣମାନଙ୍କୁ ଦେଖେଇଦେବି ଭାବୁଛି ରୋଷେଇ ସରୁ। ଆଉ ଏମାନଙ୍କର ବି ସରିନି, ମୁଁ ଏଯାକେ କିଛି ଖାଇନି। ବଚ୍ଚାମାନେ ସକାଳୁ ଆପଣମାନଙ୍କୁ ଆଜି ପିଠା ମୁଁ ଦେଖେଇ ପାରିନି, ଦେଖିବା ପିଠା କଲେ ଦେଖେଇବି। ଆଜି ବଚ୍ଚାମାନଙ୍କୁ କେବଳ ପିଠା ଆଉ କାଲିର ଥିଲା ମଟର ତରକାରୀ ଦେଇଦେଇଛି ଖାଇବା ପାଇଁ, ରାତିରେ ବନେଇଥିଲି ମଟର ତରକାରୀ। ତ ଏବେ ଯିବା ରୋଷେଇ ଆଗ କରିଦିଏ, ଭୋକ ଲାଗିଲାଣି ପ୍ରବଳ। ତାପରେ ଆପଣମାନଙ୍କୁ ଦେଖେଇବି, ଫଟୋ ବି ବହୁତ ସାରା ଉଠେଇବି ଏବେ ମୁଁ। ତ ଫ୍ରେଣ୍ଡସ୍, ଆସିଗଲି କିଚେନକୁ ଫାଇନାଲି। ଆଉ ଦେଖିପାରୁଥିବେ ଶାଢ଼ୀକି ପୁରା କରିଦେଇଛି ଟାଏ ଅଣ୍ଟାରେ। ଆଉ ମୋତେ କେମିତି ଲାଗୁଛି ମାନେ ପାଟ ଶାଢ଼ୀ ପିନ୍ଧିକି ରୋଷେଇ କରିବା ପାଇଁ ଆପଣମାନେ ଭାବିପାରିବେନି। ଆଉ ଲଞ୍ଚ ବନେଇବି, ତା ପୂର୍ବରୁ କିନ୍ତୁ ଭୋକ ଲାଗିଲା ମୋତେ, ପ୍ଲସ୍ ଛୁଆମାନଙ୍କୁ ବି।
ତ ମୁଁ ଏଠି ସିନୁ ଆସିଛି, ସିନୁ କାଉଁଛି, ଆପଣମାନେ ଶୁଣିପାରୁଥିବେ। ସିନୁ ମୋ ନେବରଙ୍କର ଝିଅ। ତ ମୁଁ ଏଠି ନଡ଼ିଆର ଚକୁଳି ବନାଉଛି, ନଡ଼ିଆ ପୁରର ଚକୁଳି ବନାଉଛି, ଯେଉଁଟାକି ବୈଶାଖୀ ଦିଦିର ଭେରି ଫେଭରେଟ୍। କାଲିର କିଛି ନଡ଼ିଆ ପୁର, ଛେନା ପୁର ବଳି ଯାଇଥିଲା, ମୁଁ ସେଇଥିରୁ ଆକୁ ନଡ଼ିଆ ପୁର ଫୋଲ୍ଡ ବାଲା ଚକୁଳି ବନାଉଛି। ଏ ଦେଖିପାରୁଥିବେ, ନଡ଼ିଆ ପୁର ରହିଯାଇଛି ମୋର। ଏଇଟା ମୋ ଆଈର ରେସିପି। ଏଇଟା ମୋ ଆଈ କରେ, ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ମୋ ଆଈ ବନାଏ। ମୋ ଆଈକି ଆପଣମାନେ ଦେଖିଛନ୍ତି କି ନାହିଁ କହିଦେବେ। ମୁଁ ଦେଖେଇଛି ଗାଁରେ, ଗାଁ ବ୍ଲଗ୍ରେ। ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ସେମାନେ ଦେଖିନଥିବେ। ତ ଏଇଟା ଏମିତି ମୋ ଆଈ ବନାଏ। ମୋ ଆଈ କେବଳ ନଡ଼ିଆ ପୁରରେ ବନାଏ, ମୁଁ ଏଥିରେ ଛେନା ପୁରରେ ମୁଁ ଟିକେ ଅଲଗା ରଖିଛି। ମୋର ପିଠା ଖିଆ ଟାଇମ୍। ମାନେ ସବୁ ଖାଇସାରିଥିଲେ, ଆଉ ଥରେ ଖାଉଛନ୍ତି, ଯେମିତି କହିଥିଲି। ତ ଫ୍ରେଣ୍ଡସ୍, ଆଜି ମୁଁ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ସ୍ପେଶାଲରେ ବନାଉଛି ଖିଚଡ଼ି। ଖିଚଡ଼ି କୁହୁର ବହୁତ ଫେଭରେଟ୍, ଆଉ ମୁଁ ବି ରେଗୁଲାରଲି ବନାଏନି। ମୁଁ ଯେମିତିକି ଆଗରୁ ଆପଣମାନଙ୍କୁ ଏଇ ଜଷ୍ଟ କେଉଁଦିନ ଗୋଟେ ବନେଇଥିଲି ମନେ ପଡ଼ୁନି। ମୁଁ ସେଇଦିନଠୁ ଖିଚଡ଼ି ବନେଇବା ଷ୍ଟାର୍ଟ କରିଛି, କାହିଁକିନା ମୁଁ ଆଗରୁ ଭାବେ ଯେ ଖିଚଡ଼ିଟା ମିଠା ମିଠା ଲାଗେ, ଆଉ ମୁଁ ତ ଟିକେ ମିଠା ମିଠା ଜିନିଷ ଭଲ ପାଏନି। ତ ବନେଇଲା ପରେ ବହୁତ ହି ବଢ଼ିଆ ଲାଗୁଛି, ଯେହେତୁ ଛୁଆଙ୍କର ବି ଫେଭରେଟ୍, କୁହୁର ଫେଭରେଟ୍, ବର୍ଷା ବୈଶାଖୀଙ୍କୁ ବି ବହୁତ ପସନ୍ଦ। ପିହୁ ଟିକେ ବୋଧେ ପସନ୍ଦ ନୁହେଁ, ମୋତେ ଜଣାପଡ଼ୁଛି ଯାହା। ତ ମୁଁ ଏପଟେ ଖିଚଡ଼ି ଚଢ଼େଇ ଦେଇଛି। ନୂଆ ପ୍ରେସର୍ ମୋର ଦେଖିପାରୁଥିବେ, ଏଇ ପ୍ରେସର୍ଟା ମୁଁ ପୋଡ଼ ପିଠା ପାଇଁ ସ୍ପେଶାଲି ଆଣିଛି, ଯେଉଁଥିରେ ମୁଁ ଖିଚଡ଼ି ବନାଉଛି। ବ୍ଲାକ୍ଟା ତ ମୋର ଆଗରୁ ଥିଲା, ଯେଉଁଟା ମୁଁ ପୋଡ଼ ପିଠା ବନେଇବା ପାଇଁ ମୁଁ ଆଣିଥିଲି ରଜରେ ଖାସ୍, ଆଉ ମୋର ରଜର ପୂର୍ବରୁ ହିଁ ଆସିଗଲା। ମୁଁ ଏଇଟା ପିଜନ୍ର ମଗେଇଛି ଫ୍ଲିପକାର୍ଟରୁ, ଆଉ 3 ଲିଟର ବାଲା ଅଛି, ଆଉ 600 ଟଙ୍କା ମାତ୍ର। ତ ଡେସ୍କ୍ରିପସନ୍ ମୁଁ ଦେଇଦେବି, ମୁଁ ଏଯାକେ ଦେଇନି ଲିଙ୍କଟା ଡେସ୍କ୍ରିପସନ୍ରେ। ତ ମୁଁ ଖିଚଡ଼ି ବନାଉଛି, ଯାହା ଯାହା ପରିବା ଥିଲା ଫ୍ରିଜ୍ରେ, ଗାଜର, ଆଳୁ, ଝୁଡ଼ଙ୍ଗ ଏସବୁକୁ ଦେଇକିରି ବନେଇ ଦେଉଛି। ଆଉ ସେ ଏଇଟା ମୁଁ ବନାଉଛି ବୁଟ ତରକାରୀ। ଆ ସହିତ କିଛି ଗୋଟେ ନହେଲେ ବି ଭଲ ଲାଗିବନି, ଆଉ ବି ସଂକ୍ରାନ୍ତି ରଜ ସ୍ପେଶାଲ୍, ତ ସେଥିପାଇଁକା ବନାଉଛି। ନହେଲେ ଖିଚଡ଼ି ବି ଖାଲି ଖାଇହେବ, ଖିଚଡ଼ି ଡାଲମା। ତ ମଝିରେ ବନେଇବି ଶାଗ ଭଜା। ବାସ୍ ଅଧଘଣ୍ଟାରେ ଯେମିତି ଖାଇବା ରେଡ଼ି ହେଇଯିବ। ଦେଖିପାରୁଥିବେ, ରଜ ସଜବାଜରେ ଛୁଆଙ୍କୁ ସଜବାଜ କରିବାରେ ବହୁତ ସମୟ ପଳାଉଛି। ତ ମୁଁ ଫଟାଫଟ ରୋଷେଇ କେମିତି କରିଦେବି, ସେଥିପାଇଁକା ତିନି ପଟ ତିନିଟା ବସେଇ ଦେଇଛି। ତ ସେପଟରେ ବୁଟ ତରକାରୀ ବନଉଛି, ସବୁକିଛି ବିନା ପିଆଜ ରସୁଣରେ ହିଁ ବନଉଛି। ଶାଗ ଭଜା ଓନ୍ଲି ମୁଁ ତେଲ ରିଫାଇନ୍ ଅଏଲ୍ ନେଇଗଲି, ଜିରା ଫୁଟେଇଦେଲି, ଲଙ୍କା ନେଇଗଲି। ଶାଗ ଭଜାଟା ମୁଁ ଆଜି ନଡ଼ିଆ ବାଲା ଶାଗ ଭଜା ବନଉଛି। କେବେ ମୁଁ ବନେଇନି, ଖାଇଥିବି କେଉଁଠି ସାୟଦ ମନ୍ଦିରରେ, କିନ୍ତୁ ମୁଁ ଆଜି ଘରେ ବନାଉଛି ନଡ଼ିଆ ବାଲା ଶାଗ ଭଜା ଆଉ କୋଶଳା ଶାଗ। ରାଜ ଆଜି ଅଫିସ୍ ଗଲେ, ଯିବା ପୂର୍ବରୁ ଦେଇ ଦେଇ ଗଲେ। ସେ ସକାଳେ ଟିଫିନ୍ ନେଇଯାଇଛନ୍ତି ଚକୁଳି ମଟର ତରକାରୀ। ଆଉ ଏଠି ଖିଚଡ଼ିରେ ଲୁଣ ଭାଗ ଠିକ୍ ଅଛି ନା ନାହିଁ, ମୁଁ ଏଠି ବୈଶାଖୀକୁ ଟିକେ ଦେଇଦେଲି ଚାଖିବା ପାଇଁ, ଲୁଣ ଚାଖେ। ତ ଖିଚଡ଼ି ପାଇଁ ମୁଁ ସବୁକିଛି ଆପଣମାନଙ୍କ ସହିତ ରେସିପି ମୁଁ ସେୟାର କରିଛି। ଖିଚଡ଼ି ଗୋଟେ ବ୍ଲଗ୍ରେ ବନେଇଥିଲି, କେଉଁ ବ୍ଲଗ୍ ମନେ ପଡ଼ୁନି, ଆପଣମାନେ ଦେଖିପାରିବେ। ତ ଏବେ ଦେଇଦେଲି ମୋର ନୂଆ ପ୍ରେସର୍, ଦେଖିପାରୁଥିବେ, ସିଟି ମାରିବା ପାଇଁ ଛାଡ଼ିଦେଲି। ଆଉ ଏଇ ପ୍ରେସର୍ ନା ଆର ମାନେ ସ୍ଲୋ ଫ୍ଲେମ୍ରେ ହିଁ ରନ୍ଧା ହେବ, ହାଇ ଫ୍ଲେମ୍ରେ ରନ୍ଧା ହେବନି। ଆର ଦେଇଛି କସନ୍ ଯେ ଲୋ ଫ୍ଲେମ୍ରେ ହିଁ ରାନ୍ଧିବା, ହାଇ ଫ୍ଲେମ୍ରେ ରାନ୍ଧିବାନି। ତ ଏପଟରେ ବନାଉଛି ମୁଁ ବୁଟ ତରକାରୀ। ପ୍ରେସର୍ ସେପଟେ ଖିଚଡ଼ି ଛାଡ଼ିଦେଲି, ତିନିଟା ସିଟି ଦେଲା ପରେ ଅଫ୍ କରିଦେବି। ଆଉ ଏପଟରେ ମୋର ବୁଟ ତରକାରୀ ବି ବନାଉଛି ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ତ ଏଠି ମୁଁ କେବଳ ରିଫାଇନ୍ ଅଏଲ୍ ନେଇଥିଲି, ଜିରା ଫୁଟେଇ ନେଲି, ତେଜପତ୍ର ଦୁଇ ଚାରିଟା ଛିଡ଼େଇକି ଦେଇଦେଲି। ତାପରେ ମୁଁ ଦେଇଦେଲି ବୁଟ, ଅଦା, ଆଳୁ ସବୁକିଛି ଏକାଥରେ ଦେଇଦେଲି। ତାପରେ ତାକୁ ଫ୍ରାଏ କରିନେଉଛି। ଟମାଟୋ ଦେଇଦେଇଛି କାଟିକି ଦୁଇଟା ଟମାଟୋ, ଯେହେତୁ ବିନା ପିଆଜ ରସୁଣ ବାଲା, ତ ଟିକେ ଖଟା ଖଟା ହେଲେ ଭଲ ଲାଗିବ। ତ ବୈଶାଖୀ ଏଠି ବନାଉଛି ସମସ୍ତଙ୍କ ପାଇଁ ଲେମ୍ବୁ ସରବତ। ଆଉ ଦେଖିଲା ଯେ ସାନବୁ ବହୁତ ଝାଳ, ସେ ଦେଖିଲା ମୋତେ, ତ ମୋତେ ଆଗ ଏଠି ବନେଇକି ଦେଉଛି, ମୋ ପାଇଁ ଲେମ୍ବୁ ସରବତ ବନାଉଛି, ଆଉ ବାକି ସେମାନେ ନେଇକିରି ପିଇବେ। ତ ମୋର ଏବେ ବୁଟ ତରକାରୀ କଷିଦେଲି, ଭଲସେ ଫ୍ରାଏ କରିନେଲି। ବେଶୀ କଷିବାର ନାହିଁ, ଯେହେତୁ ମସଲା ବେଶୀ ଦିଆହେଉନି। ବାକି ପାଉଡ଼ର ମସଲା ମୁଁ ଦେଇଦେଇଛି। ଆଉ ଝାଳରେ ପୁରା ଗାଧେଇ ସାରିଲେଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କ କମେଣ୍ଟ ପଢ଼ୁଥିଲି, ଏବେ ରୋଷେଇ କରୁଥିଲି, ପ୍ଲସ୍ ଆପଣମାନଙ୍କ କମେଣ୍ଟ ପଢ଼ୁଥିଲି। ତ ଦେଖିପାରୁଥିବେ କେତେ ଝାଳ, ଏତେ ଗରମରେ ଝାଳରେ ମୋ ମେକଅପ୍ ପୁରା ଧୋଇ ମରୁଡ଼ି ହେଇଗଲା ଏ ମେକଅପ୍କୁ। ତ ମୁଁ ବି ଆଜି ସକାଳେ ଯେମିତିକି ଏବେ ଜଣେ ସବସ୍କ୍ରାଇବର, ତାଙ୍କ ନାଁ କ'ଣ ମନେ ପଡ଼ୁନି, ତ ସେ ଯେମିତି କମେଣ୍ଟ କଲେ ଯେ ଭୁଲି ପାରୁନାହାନ୍ତି ଆଜି ବି। ୟେସ୍, ଆମେ ବି ଆଜି ସକାଳେ କେହି ବି ଭୁଲିନୁ, କେହି ବି ଭୁଲିନୁ। ଏମିତିକି ତାଙ୍କ ଗୀତ ବି ଆଜି ସକାଳୁ ମୁଁ ଗାଉଛି, କାଫିରାନା ସାହେ।
ଏବେ ବି ଗୀତ ଦଉଥିଲା।
ଏବେ ବି ତାଙ୍କର ଧୋନି ମୁଭିର ଗୀତ ଦେଉଥିଲା ଟିଭିରେ, ତୁ ଆତା ହେ ସିନେ ମେ। ଏତେ ଦେଖିକିରି ଏତେ ଦୁଃଖ ଲାଗିଲା ଯେ ମାନେ ଟିଭିକୁ ମୋତେ ଅନେଇବାକୁ ଇଚ୍ଛା ହେଲାନି, ଖାଲି ସାଇଡ଼କୁ ଏମିତି ଚାହୁଁଥାଏ, ଏତେ କଷ୍ଟ ଲାଗିଲା। ଆଉ ସବୁଠୁ ଫେଭରେଟ୍ ହେଉଛି ମୋର କାଫିରାନା। ସେଇଟା ଏତେ ଫେଭରେଟ୍, ମୁଁ ସବୁବେଳେ ୟୁଟ୍ୟୁବରେ ମାରିଦିଏ, ଦେଖେ ବସିକିରି। ଆଉ ଯେଉଁଟାକି ନମ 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 ଶଙ୍କରାୟ, ସେଇଟା କୁହୁର ଫେଭରେଟ୍।
ନମୋ ଶଙ୍କରା।
ତ ଏତେ ମାନେ ବିଲିଭ୍ ହିଁ ହେଉନି ତାଙ୍କୁ ଯେତେବେଳେ ଦେଖୁଛି ଆକ୍ଟିଂ କରିବାରେ, ଏତେ ଗୋଟେ ହ୍ୟାଣ୍ଡସମ୍ ପର୍ସନ୍ ଆଉ ଷ୍ଟ୍ରଙ୍ଗ ପର୍ସନ୍ ଦେଖାଯାଆନ୍ତି ସାମ୍ନାକୁ। ତ ସେଇଟା ମୁଁ ବି ଆଜି ବି ଭୁଲିନି ଜମା ବି, ପୁରା ସଫ୍ଟ ଏବେ ଯାକେ। କିନ୍ତୁ ଯେମିତିକି ଆମ ଲାଇଫ୍ ଦେଖିବା ପାଇଁ ପଡ଼ିବ, ସେଇଭଳିଆ ଚାଲିଛି। କିନ୍ତୁ ଏ ଯାକେ ଭୁଲିନୁ। ଯେମିତି କହିଲେ ନା, ନିଜର କିଏ ଚାଲିଗଲା ଭଳିଆ ଲାଗୁଛି। ୟେସ୍, ମୋତେ ବି ସେଇଆ ଲାଗୁଛି। ଆମକୁ ପୁରା ସେମ୍ ସେମ୍ ହିଁ ଲାଗୁଛି ପୁରା। ତ ଫ୍ରେଣ୍ଡସ୍ ମାନେ, ମନେ ପଡ଼ିଲା ଗୋଟେ କଥା ଯେ ଆପଣମାନେ ଫଟୋ ସବୁ ଦେଇଛନ୍ତି, ମୋ ପାଖକୁ ଆସିଗଲାଣି ସମସ୍ତଙ୍କର। ବହୁତ ଗରମ, ବହୁତ ଗରମ। ତ ସମସ୍ତଙ୍କ ରଜ ପିକ୍ସ ମୋ ପାଖକୁ ଆସିଗଲାଣି, ଆସୁଛି ଆସୁଛି। ଆଉ ମୁଁ ସବୁ କିଛି ରଜ ସରିଲା ପରେ, ଆପଣମାନେ ୱେଟ୍ କରିଥିବେ ମୁଁ ଜାଣିଛି, ମୁଁ ସବୁକିଛି ରଜ ପରେ ପରେ ହିଁ ଏଡ଼ିଟିଂ କରିବି। ଆପଣମାନେ ବୁଝିପାରୁଥିବେ, ରଜ ପିଠା ପଣା ସଜବାଜ ଭିତରେ ସମୟ ତ ଏବେ ମିଳିବନି ସେସବୁ ପୋଷ୍ଟ କରିବା ପାଇଁ, ଏଡ଼ିଟିଂ କରିବା ପାଇଁ। ମୁଁ ଆପଣମାନଙ୍କ ଫଟୋସ୍ ଏଡ଼ିଟିଂ କରିକିରି ରଜ ପରେ ପରେ ହିଁ ସବୁକିଛି ଛାଡ଼ିବି। ଆପଣମାନେ ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ତ ଚାଲନ୍ତୁ, ମୁଁ ଡାଲମା ବସେଇଦେଲି, ଖିଚଡ଼ି ବସେଇଦେଲି, ଶାଗ ଭଜାଟା ହେଇଯିବ ଜଷ୍ଟ। ଶୁଣିଲେ ନା, ସେ ଜାଣିନି ଖିଚଡ଼ି ହେଉଛି ବୋଲି। ଇଏ ଖିଚଡ଼ି, ମ୍ୟାଡ଼ାମ୍ ଏଇଠି ଅଛନ୍ତି। ତ ଏତେ ଗରମ, ମୁଁ ଆସିଲି ଟିକେ କଥା ହେବି ଆପଣମାନଙ୍କ ସହିତ ଆଉ ମୋର ଫିଲିଂ ବି ସେୟାର କରିବା ପାଇଁ। ଏବେ ମୋର ଶାଗରୁ ପାଣି ଭଲସେ ମରିଗଲାଣି, ପାଣି ପୁରା ଶୁଖିଗଲାଣି। ଆଉ ମୋର ଖିଚଡ଼ି ଆଉ ମୋର ବୁଟ ତରକାରୀ ଦୁଇଟା ଯାକ ସିଟି ଦେଇ ସାରିଲାଣି। ବାସ୍, ନର୍ମାଲ୍ ହେଇଗଲା ପରେ ପରେ, ତାର ଷ୍ଟିମ୍ ଅଟୋମେଟିକାଲି ବାହାରିଗଲା ପରେ ପରେ ମୁଁ ଏବେ ଖୋଲି ନେବି, ତାପରେ ଆମେ ଖାଇନେବୁ। ତ ଶାଗରେ ମୁଁ ଲାଷ୍ଟକୁ, ଶାଗ ହେଇଗଲା ପରେ ପରେ ମୁଁ ଲାଷ୍ଟକୁ ଆଉ ଟିକେ ହେବାକୁ ବାକି ଥିବ, ମୁଁ ନଡ଼ିଆ, କୋରା ନଡ଼ିଆକୁ ଆଡ଼୍ କରିଦେଲି। ଏବେ ଏମିତି ହାଲକା ହାଲକା ଲୋ ଫ୍ଲେମ୍ରେ ଫ୍ରାଏ କରିନେବି। ବାସ୍, ଆମର ଆଜିର ସ୍ପେଶାଲ୍ ଲଞ୍ଚ ରେଡ଼ି। ଫ୍ରେଣ୍ଡସ୍, ଆପଣମାନଙ୍କୁ welcome to our lunch. ରଜ ସଂକ୍ରାନ୍ତି ସ୍ପେଶାଲ ଲଞ୍ଚକୁ ଏଠି ରହିଲା ଖିଚଡ଼ି। କେହି କେହି କିଛି ଜଣ ସବସ୍କ୍ରାଇବର କହିଲେ ଯେ ପଲାଉ। ତ ମୁଁ ଟିକେ ଖିଚଡ଼ି ଭଲ ପାଏ, ମାନେ ଗୋଟା ଗୋଟା ରହିଲେ, ଟିକେ ଲାଗି ଲାଗି ରହିଲେ ଭଲ ପାଏନି, ସେଥିପାଇଁକା ମୁଁ ଗୋଟା ଗୋଟାର ରଖେ। ତ ଏଠି ଆମର ମିକ୍ସ ଭେଜ୍ ବାଲା ଖିଚଡ଼ି, ଲେମ୍ବୁ ଲଙ୍କା, ପାମ୍ପଡ଼। ଏଠି ରହିଲା ବୁଟ ତରକାରୀ, ବୁଟ ଆଉ ଆଳୁର ତରକାରୀ, ସବୁ ହେଉଛି ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଆଉ ଇଏ ହେଲା ଶାଗ ନଡ଼ିଆ, ଶାଗ ଭଜା ନଡ଼ିଆ ମୁଁ ଫାର୍ଷ୍ଟ ଟାଇମ୍ କରିଛି ଯେମିତି କହିଲି। ଆଉ ସମସ୍ତେ ମୋ ବଚ୍ଚାମାନେ ସବୁ ଧରିକିରି ବସି ପଡ଼ିଲେଣି, ଭୋକ ଲାଗିଲାଣି ପ୍ରବଳ ପ୍ରବଳ। ଚାଲନ୍ତୁ, ଆମେ ସବୁ ଲଞ୍ଚ କରିଯାଉ ତାପରେ। ବନସ୍ତେ ଡାକିଲା ଗଜ,
ବରଷକେ ତଳେ
ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତ ଲୋ ଘେନି ନୂଆ ସଜବାଜ।
ରଜ ଦୋଳି ଝୁଲିଲାଣି, ରଜ ଦୋଳି
ଝୁଲିଲାଣି,
ଖେଳିବାକୁ ଯିବା
ସାଙ୍ଗ ଭଉଣୀ,
ସାଙ୍ଗ ଭଉଣୀ।
ଏଇଠି ଦେଖନ୍ତୁ, ଆମର କାଲି ଦେଖିଥିବେ କିଛି ଦୋଳି ବନ୍ଧା ହେଇପାରିଲାନି। କାଲି ଦୋଳି ଲଗେଇଥାନ୍ତି, ଏଇ ଶାଢ଼ୀଟାକୁ ବାନ୍ଧିବାର ଥିଲା। ନେଟ୍ ଯେଉଁ ଦୋଳି ମିଳେ, ସେଇଟା ଆମର ଏଥରକ ମିଳୁନି ମାର୍କେଟରେ। ଖୋଜି ଖୋଜି ତାର ପାପା ପୁରା ବିରକ୍ତ ହେଇଗଲେ, ମିଳୁନି। ଆଉ ଝିଅ ଖାଲି କାନ୍ଦ, ମନ ଦୁଃଖ। କୁହୁର ବହୁତ କାନ୍ଦୁଥିଲା, ଦୋଳି ଖେଳିବ, ଦୋଳି ଖେଳିବ। ଆଉ ନେଟ୍ ଦୋଳି ଯେଉଁ ମିଳେ, ସେଇଟା ମିଳିଲାନି ଆମର। 3-4 ବର୍ଷ ତଳେ ଆସିଥିଲା, ସେଇଟା ପୁରା ପାମ୍ପରା ହେଇଯାଇଛି, ଛିଣ୍ଡି ଯାଇଛି। ତ ଫାଇନାଲି ଏମାନେ ମୋର ଶାଢ଼ୀ ଦେଖନ୍ତୁ ବାନ୍ଧିଛନ୍ତି। ଏଇ ଶାଢ଼ୀଟା ଆପଣମାନେ ଦେଖିଥିବେ, ମୋର ଏଇ ଶାଢ଼ୀଟା ମୋ ଶାଶୁ ଆସିଲେ ଦିଏ ତାଙ୍କୁ ପିନ୍ଧିବା ପାଇଁ, ମୁଁ ବି ପିନ୍ଧେ। ଆଉ ରଖିଥିଲି, କିନ୍ତୁ ତାଙ୍କୁ କାଢ଼ିକି ଦେଲି। ଏଇ ଲୁଗାଟା ଆମର ଏଇ ଗ୍ରିଲ୍ରେ ବାନ୍ଧିକିରି ଖେଳିବା ପାଇଁ ତାଙ୍କୁ ମୁଁ ଦେଇଛି। ଆଉ କ'ଣ କରିବି, ଗୋଟେ ରେଡ଼ି କରିଦେଲି। ଛୁଆମାନେ କାନ୍ଦୁଛନ୍ତି, କୁହୁ ତ ବହୁତ କାନ୍ଦୁଛି, ପିହୁ ଟିକେ ଚଳି ଯାଉଛି, କୁହୁ କିନ୍ତୁ ମନ ଦୁଃଖ ବହୁତ କରୁଛି। ଫାଇନାଲି ଦୋଳି ଖେଳ ହେଇଗଲା ବନ୍ଧା ହେଇକିରି, ଯାହା ତା ହଉ ନା କି ଦୋଳି। ତାପରେ କ'ଣ ଗୀତ ଗାଅ?
ପଡ଼ିଲା ବାଟି, ବୋଉଲୋ ପୁଅର ପଡ଼ିଲା ବାଟି ବାଟି, ଯେତେ ଟୋକା ଏଠି ହାୟ ସବୁ ହାତାସ ବାଟି, ଆମ ପାଇଁ ଛାଟି ପିଟି ଛାଟି ପିଟି।
ଫ୍ରେଣ୍ଡସ୍ ମାନେ, ଆପଣମାନେ କହୁଥିଲେ ଏଇ ଶାଢ଼ୀଟା, ପାଟ ଶାଢ଼ୀଟା ପିନ୍ଧିଲା ପରେ ଲୁକ୍ଟା ଦେଖିବେ। ପାଟ ଶାଢ଼ୀ ପିନ୍ଧିଲା ପରେ ଦେଖେଇ ଦେଉଛି। ଆଉ କାମ ଦାମ ସାରିକିରି ଶାଢ଼ୀ ପୁରା ମାନେ ମୋଡ଼ି ମାଡ଼ି କ୍ରିଜ୍ ହେଇଗଲାଣି, କ୍ରିଜ୍ ଆସିଗଲାଣି। କିନ୍ତୁ ମୁଁ ଯେ ଆପଣମାନଙ୍କୁ ପୁରା ଲୁକ୍ ଦେଖେଇନି ବୋଧେ, ମନେ ପଡ଼ୁନି। ଏଇଟା ତାର ପଲ୍ଲୁ, ପଲ୍ଲୁର ଡିଜାଇନଟା ଦେଖି ନିଅନ୍ତୁ। ମାଛ ବାଲା ଏଇଟା ନୁହେଁ, ତଳଟା ଦେଖାଯାଉନି। ତ କେମିତି ଲାଗୁଛି ମୋର ପାଟ ଶାଢ଼ୀ? ଆଉ ବ୍ଲାଉଜଟା ଆପଣମାନେ ଜାଣିଥିବେ, ବ୍ଲାଉଜ ମୁଁ ବନେଇନି। ଆଉ ଏଇ ବ୍ଲାଉଜର କାନ୍ଧଟା ମୋର ଖସି ଖସିକି ରହୁଛି, ତ ସେଥିପାଇଁକା ଟିକେ ଯାହା ଲାଗୁଛି। ଆଉ ଶାଢ଼ୀରେ ତ ଯାହା ଲାଗୁଛି, ଯାହା ଲାଗୁଛି ମୋତେ ଶାଢ଼ୀରେ। ତ ଫ୍ରେଣ୍ଡସ୍, ଏବେ ଆମର ପିଲାମାନେ କରିବେ ପୁଚି କମ୍ପିଟିସନ୍। ପୁରା ଗାଁରେ ଯେମିତି ଆମର ହୁଏ ରଜରେ ପୁଚି, ଦୋଳି, ମ୍ୟୁଜିକ୍ ଚେୟାର ସବୁ କିଛି। ଦୋଳି ତ ହେଇଗଲା ଆମ, ଯାହା ହଉ ଫାଇନାଲି ଦୋଳି ଖେଳିଦେଲେ ପିଲା ମୋର। ଏବେ ହବ ପୁଚି କମ୍ପିଟିସନ୍, ରେଡି ହେଇଯାଅ। ତା ଚାରି ଜଣଙ୍କ ଭିତରେ ୱିନର ବଛା ହେବେ ଦୁଇ ଜଣ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ନାଇଁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ କେହି ବଛା ହେବେନି। ତ ଚାଲନ୍ତୁ, ରେଡି ହେଇଯାଅ, ରେଡି ହେଇଯାଅ ସମସ୍ତେ, ନିଜ ନିଜର ପୋଜିସନ୍ ନେଇଯାଅ। ଆଉ ମୁଁ ଏବେ ୱିନର ଘୋଷଣା କରିବି। ଦେଖି ମୁଁ ରେଡି ହେଇଗଲି ୱିନର ଦେଖିବା ପାଇଁ। ତ ମୋ ବ୍ଲାଉଜକୁ ଦେଖୁଥିବେ, ଖାଲି ଖସି ଖସି ଯାଉଛି, ତ ଆପଣମାନେ ପ୍ଲିଜ୍ ଇଗ୍ନୋର କରିଦେବେ। ତ ଚାଲନ୍ତୁ। ପିହୁ, ପିହୁ ଆଉଟ୍। ତ ଫ୍ରେଣ୍ଡସ୍ ମାନେ, ପୁଚି ଖେଳ ଚାହୁଁ ଚାହୁଁ ସରିଗଲା, କାହିଁକିନା ଏମାନେ ତ ଏତେ ସମୟ ଖେଳିପାରିବେନି, ପ୍ରାକ୍ଟିସ୍ ନାହିଁ। କେତେ ସମୟ? ମାତ୍ର 20 ସେକେଣ୍ଡ, 10 ମିନିଟ୍ 20 ସେକେଣ୍ଡ ଖଣ୍ଡେ ଏମାନେ ଖେଳିଲେ। ବୈଶାଖୀ ହେଲା ୱିନର। ୱିନରକୁ ଦିଆହବ ପ୍ରାଇଜ୍, ଶେଷ ରଜରେ ଦିଆହବ ପ୍ରାଇଜ୍, ମାନେ କାଲି ହେଲା ଶେଷ ରଜ। ତ ଆପଣମାନେ ୱେଟ୍ କରନ୍ତୁ, କାଲି ୱିନରକୁ କ'ଣ ପ୍ରାଇଜ୍ ଦିଆହବ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେଉଛୁ। ଦୋଳି ହେଇଗଲା, ପୁଚି ହେଇଗଲା, ପିଠାପଣା ହେଇଗଲା, ଖାଇବା ବି ହେଇଗଲା, ସଂକ୍ରାନ୍ତି ରଜ ହେଇଗଲା, ସଜବାଜ ହେଇଗଲା, ସବୁକିଛି ଆମର ହେଇଗଲା। ଆମେମାନେ ପୁରା ଏବେ ହାଲିଆ ହେଇଗଲୁଣି, ଦେଖିପାରୁଥିବେ ଆମମାନଙ୍କ ଫେସ୍ ନା, ହାଲିଆ ହେଇଯାଉଛ ନା? ଏବେ ଆମେ ଟିକେ ନେବା ରେଷ୍ଟ। ତ ରେଷ୍ଟ ନେଲା ବେଳେ ଆଉ ତ ବ୍ଲଗ୍ ହେଇପାରିବନି, ଆମେ ସବୁ ଚେଞ୍ଜ କରିଦେବୁ। ବହୁତ ଗରମ ହେଉଛି, ଗୁଳୁଗୁଳି ହେଉଛି। ଆଉ ଆମେ ଏଇଠି ଏଣ୍ଡ କରିଦେଉଛୁ। ଆମର ଲାଷ୍ଟ ରଜ ଦେଖିବା ପାଇଁ ସେଇ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍, ଆଉ ବ୍ଲଗ୍ କରିଦିଅନ୍ତୁ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି, କମେଣ୍ଟ କରିବାକୁ ଜମା ଭୁଲିବେନି।
ସବସ୍କ୍ରାଇବ କରିବାକୁ ବି ଜମା
ଭୁଲିବେନି। Bye bye, love you, love you, love you so much, bye bye.